ନା ଦିନରେ ଫୁରସତ ନା ରାତିରେ। ମନରେ ଗୋଟେ ଚିନ୍ତା, ଲୋକଙ୍କ ପାଇଁ କାମ କରିବାର ଅଛି। ଏଣୁ ଦିନ ତମାମ ଖରା ଝାଞ୍ଜି ସହ ପୁଣି ରାତିରେ ବି ଚାଲିଛି ଗାଁକୁ ଚାଲ ଅଭିଯାନ। ଗାଁକୁ ଗାଁ ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି ଓ ତାଙ୍କ ସମସ୍ୟା କଥା ପଚାରୁଛନ୍ତି। ସାମୂହିକ ହେଉ ଅବା ବ୍ୟକ୍ତିଗତ, କିଭଳି ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ସେ ବାଟ ବି ବାହାର କରୁଛନ୍ତି। ନାରାୟଣଙ୍କ ଆଜି ଗାଁକୁ ଚାଲ ଅଭିଯାନରେ ଉଲୁଣ୍ଡା ବ୍ଲକର ପାର୍ବତୀପୁର, ବ୍ରାହ୍ମଣୀପାଲି ଏବଂ ଟିକୁଡ଼ା ଗାଁକୁ ଯାଇଥିଲେ। ସବୁ ଗାଁରେ ନାରାୟଣଙ୍କୁ ଲୋକେ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଆଗାମୀ ନିର୍ବାଚନରେ ନାରାୟଣଙ୍କ ଭଳି ସମାଜସେବୀ ଓ ବ୍ୟକ୍ତିତ୍ୱକୁ ଏହି ଅଞ୍ଚଳର ବିଧାୟକ ଭାବେ ଦେଖିବାକୁ ଚାହୁଁଥିବା ଲୋକମାନେ ଗାଁ ଗାଁରେ କହିଥିଲେ।